କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ଆଦର୍ଶ ଗ୍ରାମ ପଞ୍ଚାୟତରେ ନୂତନ ଭାବେ ଯୋଗ ଦେଇଥିବା ପିଇଓ ପରମାନନ୍ଦ ମାଝୀଙ୍କ କାର୍ଯ୍ୟକଳାପ ଓ ବ୍ୟବହାରକୁ ନେଇ ବର୍ତ୍ତମାନ ପଞ୍ଚାୟତରେ ରହୁଥିବା 8ଟି ଗାଁର ଲୋକଙ୍କ ମନରେ ଏକ ଅସନ୍ତୋଷ ଦେଖାଦେଇଛି। ଗତ କିଛିଦିନ ତଳେ ବିଧବା, ଭିନ୍ନକ୍ଷମ ସମେତ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଦ୍ୱାରା ଟଙ୍କା ଦେବା କଥା, କିନ୍ତୁ ନବନିର୍ବାଚିତ ସରପଞ୍ଚ ସୁଭାଷ ସାହୁଙ୍କ ଭାଇ ବବି ସାହୁ ସମସ୍ତଙ୍କୁ ଟଙ୍କା ଦେଉଥିବା ସହ ସରପଞ୍ଚ ସୁଭାଷ ସାହୁ ପଞ୍ଚାୟତ ଅଫିସକୁ ନ ଆସି ସପ୍ତାହକୁ 6 ଦିନ କର୍ଲାମୁଣ୍ଡା ବ୍ଲକକୁ ଯିବା ଦ୍ୱାରା ପଞ୍ଚାୟତରେ 6 ଦିନ ଗେଟ୍ରେ ତାଲା ଝୁଲୁଥିବା ଏଭଳି ଅନେକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଯଦି କୌଣସି ଗରିବ ଅସହାୟମାନଙ୍କର ସୁବିଧା ଅସୁବିଧା ଜଣାଇବା ପାଇଁ କିଏ ଯଦି ପିଇଓ ପରମାନନ୍ଦ ମାଝୀ ପାଖକୁ ଯାଏ, ତେବେ ସେମାନଙ୍କ ଉପରେ ରାଗିକି କଥା ହେବା ସହ ମୁଁ ତୁମର କିଛି କଥା ଶୁଣିବି ନାହିଁ, ତୁମେ ଯାହା କରିବାର ଅଛି କର ବୋଲି ସିଧାସଳଖ ନାଲି ଆଖି ଦେଖାଇବା ସହ ଜଣେ କାର୍ଯ୍ୟରତ ସାମ୍ବାଦିକ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ପ୍ରଶ୍ନ କରେ, ତେବେ ସାମ୍ବାଦିକମାନଙ୍କୁ ଧମକ ଦେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ପିଇଓ ପରମାନନ୍ଦ ମାଝୀଙ୍କ ଏଭଳି ବ୍ୟବହାରକୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ଗୋଟିଏ ଦାବି ଯେ ପୂର୍ବରୁ ଯେଉଁ ପିଇଓ ସୁଭାଷ ସାହୁ ବୋରପଦର ଆଦର୍ଶ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କାମ କରୁଥିଲେ, ସେଇ ପିଇଓ ସୁଭାଷ ସାହୁ ପୁନର୍ବାର ଏହି ପଞ୍ଚାୟତକୁ ଆଣିବା ପାଇଁ ଦାବି କରିଛନ୍ତି।
ଦେଖ କହନ୍ ଟିକେ ତମେ ଆଜ୍ଞା, ଆଉ ଗୋଟେ ଜିନିଷ ବି ପ୍ରଶ୍ନ କରୁଛେ। ଆପଣ ଆସିଲେ ମାନେ ପବ୍ଲିକ କେବେ ଯେ ଆପଣ କିଏ ଆସିବାର ଲାଗି ଆପଣ ଆମକେ ବି ପ୍ରଶ୍ନ କରିଛନ୍। ହେଲେ ସରପଞ୍ଚର ଭାଇ ସେ ପ୍ରାଇଭେଟ୍ ନେଇଥିଲେ କି ଆଜ୍ଞା? ତାଙ୍କନୁ କେନ୍ତା ଆପଣ ଭତ୍ତା ପଠେଇ ପାରିଲେ? ଆପଣ ତାଙ୍କର ହାତେ କେନ୍ତା ପଠେଇ ପାରିଲେ? ଆମେ ଯଦି ଗୋଟେ ଆସୁଛୁ ଆପଣକେ ଗଣମାଧ୍ୟମ, ଆପଣ କିଏ ବାହାର ଲୋକ ବୋଲି କହୁଛନ୍ ବୋଲେ ଆପଣ କେନ୍ତା କରି ତାଙ୍କର ହାତେ ପଇସା ପଠେଇ ପାରିଲେ? ଆଉ ଆପଣ ଆସିକରି 4 ମାସ ହେଲାନା ସାର୍, ଯେ ମାନେ ଇନକ୍ୱାରି ନେଇ କରିକି କେନ୍ କେନ୍ ଲୋକର ଆକାଉଣ୍ଟ ଅଛେ କାର୍ଡ଼ଟା ନେଇ ନ ବୋଲେ ଆପଣ ଟିକେ ଇନକ୍ୱାରି କରି ଆକାଉଣ୍ଟ ପଇସା ପକାଅ, ଏଇ ଜିନିଷ ମାନେ କେନ୍ତା ଆପଣ ଇନକ୍ୱାରି ନେଇ କରବା? ଦାୟିତ୍ୱ କାକା ଦେଇଥିଲେ ନା ଟିକେ କଣ?
ସମାରୁ।
କେନ୍ ଗାଁ?
ବଡ଼ା ବୋଲା।
ଆଚ୍ଛା ସାର୍, ଆପଣ ଯେନ୍ ଇଏ ଯେନ୍ ଭତ୍ତା ନେବା ବୋଲେ ଯେନ୍ ଅଭିଯୋଗ କରୁଛନ୍, ଏଇ ଯେନ୍ ସମସ୍ୟାଟା କାଣା, ଏଇଟା ଆପଣ କାଣା ରଖିବେ ମତାମତଟା?
ଏ ପିଓ ନେଇ ଆସିକି ସରପଞ୍ଚ 100 କି 200 ଦେଲା ଆର୍ ଯ ଭଗେଇ ଦେବ ବୋଲେ ଡକାଲା। ଆମେ ସକାଳୁ ଗଲୁ ତାର ଘରକେ, ସେନ କାହାକେ ଦୁଇ ତିନି ଲୋକ ଦେଇଦେଲା, ତମର ପଇସା ପାସବୁକ୍ ପଡ଼ିছে ବୋଲେ ଠକଲା, ଗଲା। ଗୋଟେ ଦିନ ଗଲା ଆ ପଲେଇ ଆବା, ଆର୍ କରିଦିନ ଗଲା, ଆର୍ କରିଦିନ ନେଇ ଆସ ପଇସା ବୋଇଲା। ଆର୍ ଦିନେ ଗଲୁ, ଆର୍ ଦିନେ ଯିବାକେ ସେ କାଁ ନେବ ଇ ଖୋଲିଆ ବାଲି ଭୁଜ ଭୋଜ ଆସିଲା, ସେ ଘରେ ବସଲା ଆର ଦୁଇ ତିନି ଲୋକ ଦେଲା, ତମର ପଇସା ସବୁ ପାସବୁକ୍ ପଡ଼ିছে ବୋଲା ଦେଲା, ଖାତା ଗାର ଘିଚ ଦେଇଛେ।
ଶୁଣନ୍, ଏ ଯେ ଆରୁ ତମେ
ହଁ, କୁଇ ସବୁ ଆଜ୍ଞା ଭଟ ବାଲା।
ଆଚ୍ଛା, କାଣା ହେଇଛେ ଆଜି ଯେନ୍ ଏ ଭତ୍ତା ପାଇବା ଲୋକମାନେ ଷ୍ଟ୍ରାଇକ୍ କରିବ?
ଆଜ୍ଞା, ସରପଞ୍ଚ 2 ଦିନ ପତେ ଆସିଲା ଆରୁ ପିଏ ପକେଇଦେଲା ଖଟା ଆରୁ ଜରି ଜୁରା ଜୁରା ଦେବା ପିଇଦେଲା, ପିଇଦେବା ସରପଞ୍ଚ ପଠାଲେ। ତାର ବୁଆ ଖଟ ବସିଥା, ତାର ପିଲା ପଟଉଥା।
ଆଚ୍ଛା, ଆମେ ଅଭିଯୋଗ ଶୁଣବାଲେ କହୁଛୁ ଯେ ପ୍ରାଇଭେଟ ସେ ନିଜେ ଉପସ୍ଥିତ ରହିକି ଦେବାର କଥା ଭତ୍ତାଟା, ମାନେ ସେ ମାନେ ଡ୍ୟୁଟି ନେଇ କରବାର, 3 ମାସ ହେଲା ଜଏନିଂ କରିକି ଆଜି ତକ ପଞ୍ଚାୟତରେ ଦେଖା ନାଇଁ ବୋଲେ, ଏଇଟା କେତେ ଦୂର ସତ ସାର୍?
ଆଜ୍ଞା, ଆଇବା ସରପଞ୍ଚ ବସବା, ପିଇଲା, ଶୋଇଲା।
ସାର୍, ଆପଣ ପିଓକେ ଚିହ୍ନିଛନ୍? 3 ମାସ ହେଲା ସେ ଜଏନିଂ କରିଛନ୍ ବୋଲି କହୁଛନ୍, କିଏ ନାଇଁ ଦେଖବା?
ପିଓକେ।
ଯେନ୍ ଦଉଥିଲା ଆଗଲି, ସେ ଆସ ଯେ ଆମକେ।
ଆଚ୍ଛା, ଇ ପିଓ ଆସିଲା କି?
ଇ ପିଓ ହଇରାଣ କରୁଛେ ନା।
ଇ ହଇରାଣ କରୁଛେ, ବୁଢ଼ା ବୁଢ଼ୀକେ ଅଥା କରୁଛେ।
ଆଚ୍ଛା, ଆଗ ଯେନ୍ ପିଓ ମାନେ ଥିଲେ ସେମାନେ କେନ୍ତା?
ଆସେ ତାରୁ ସୁଭାବେ ଦିଏ ତାର ପଲେ। ୟା ଫୋନ ଲାଇନ୍ ସବୁବେଲେ ଲେଖି କରି କାଗଜ ମାଙ୍ଗଲେ ଧରେଇ ଦିଏ, କାଗଜ ମାଙ୍ଗଲେ ଧରେଇ ଦିଏ, କେବେ କିଛି କଥା ନାହିଁ।
ଆଚ୍ଛା, ବର୍ତ୍ତମାନ କାଣା ଚାହୁଁଛ ତମେ? ସେ ପିଓ ଚାହୁଁଛ ନା ଇ ପିଓ ଆପଣ ରଖବା ଲାଗି?
ଆଗଲି ପିଓ ଚାହୁଁଛୁ।
ହଁ, ଯଦି ଆଗଲି ପିଓ ନେଇ ଆସିଲେ ଆଗାମୀ ଦିନେ କାଣା କରବା ଲାଗି ଚାହୁଁଛ?
କାଁ କରମୁ?
କହୁଛ।
ଏତିକି କେତେ?
ତମେ ଏ ପିଓ ଆସ।
ବଡ଼ମା, ତମର ନା କାଣା? ଆଚ୍ଛା, ଏ କେତେ ଦିନ ହେଲାନ ଖଟେ ପଡ଼ିଛ ଗୋ?
ଏ ବା ହିସାବ ନି ନା, 3 ବର୍ଷ।
ଏ କିଏ କିଏ ଅଛନ୍ ତମର?
ବସ୍, କିଏ ନି।
ଭତ୍ତା ପାଇଲ କି ନି ଇ ମାସ?
ଭାଇ ନି, ବନ୍ଧ ନି, ପୁଅ ନି, ଝି ନି। ଇଟା କିଏ ଛେ ବା ଖଡ଼ା ହେ।
ଏ ଯେ ଭତ୍ତା ପାଇଲ ନ କି ନି?
ଭତ୍ତା ଇଟା ତ ନେଇ ଦେବାର।
ଆଚ୍ଛା, କାଁ ବୋଇଲେ ଭତ୍ତା, କାଁ ବୋଇଲେ ଭତ୍ତା ଆଣିଦେବୁ ବୋଇଲେ କାଁ ବୋଲୁଛନ୍?
ଆଣିଦେବୁ ବୋଇଲେ କିଏ ନେଇ ଦଉଛେ?
କେନ୍ ନି ଆଣିଦେବାର? ପିଓ ଫୁଆ ବି କିଏ ନି ଆସିବାର ତମର ପାଖେ?
କେନ୍ କେନ୍।
ଆଚ୍ଛା।
କେନ୍ ଆଗ ଦଉଥିଲେ ବୁଆ, ଏଥର ନେଇ ଆଣିଦେବାର।
ଆଚ୍ଛା, ଚାଉଳ ପାଇଛ କି ନି?
ନାଇଁ।
କେତେ ମାସର ନେଇ ପାଇବା?
2 ମାସ ନେଇ ଦେବା।
ଆଚ୍ଛା, କେନ୍ତା ସେ କରୁଛ ଏଇଟା?
କାଁ କରବି ବୁଆ?
ଖଟେ ପଡ଼ିଛ ନା?
ପଡ଼ିଛେ ତ ପଡ଼ିଛେ।
ଠିକ୍ ଅଛି।
ଏ ପୁରା ଲୋକ ଗାଁ ଲୋକ ଏବେ ମୁଇଁ ଭଲ ଠକୁଥିଲି।
ତମର ନାଁ ଗାଁ ନା?
ସୌମିତ୍ରୀ ସାହୁ।
କାଁ କେନ୍ ଗାଁ?
ଭଟାପଲା।
ଆଚ୍ଛା, କାଣା ତମର ଅଭିଯୋଗ ଅଛି ଆଜି?
ଅଭିଯୋଗ ବୋଇଲେ ମୋରଟା ପାଏନି। ଆମର ବୁଢ଼ୀଟା ନେ ପାଇବାର୍, ଆକାଉଣ୍ଟ ନି ଖୋଲବାର୍, ସେ ପଇସା କେନ୍ ନ ପଡ଼ଲା।
ଆଚ୍ଛା, କାଣା ତମରଟା ପାଇଲ ଆରୁ ସେ ବୁଢ଼ୀଟା କାଁ ବୋଇଲେ? କେନ୍ କିଏ କିଏ କହିଲେ ଏଇଟା?
ଆକାଉଣ୍ଟ ନ ପଡ଼ିଛେ ବୋଇଲା। ସେଟା ମାନେ ଏଇଟା ପିଓ ନେଇ ସେ।
ପିଓ କହିଲେ ନା କିଏ କହିଲେ?
ସେ ତମର ଗାଁ କାଣା ଯେ ସେ ଦେଇଥିଲା ଇଏ।
ହଁ, ପିଓ ନେଇ ଆସିବାର କିଏ ତାଙ୍କର?
ପିଓ ନେଇ ସେ ଆରୁ ଆମର ୱାର୍ଡ ମେମ୍ବର ଗୁଟେ।
ହଁ, ସେମାନେ କହିଲେ ଆକାଉଣ୍ଟ ବୁଢ଼ୀ ତମର ବୁଢ଼ୀଟା ଅଛି?
ହଁ, ଆକାଉଣ୍ଟ ନି କରାବନି କେ।
ହଁ, କେନ୍ତା ପଇସା ପଡ଼ିଛେ ବୋଲି କହିଲେ? ସେ ପଇସା କେତେ ମାସ ହେଲାନ? କେତେ ମାସ ହେଲାନା?
ଏଇଟା ଏଇ କାଲି ଦିନ, କାଲି ପାଲି।
ଆଚ୍ଛା।
ଗୋଟେ ମାସଟା।
ଆକାଉଣ୍ଟ ନାଇଁ ଖୋଲବାର ପଇସା ପଡ଼ିছে। ଆଚ୍ଛା, ବର୍ତ୍ତମାନ କାଣା କରବ? ସେ ପଇସା ନାଇଁ ପଡ଼ବାର ତମେ?
କାଣା କରମୁ, କହି ଦେଖମୁ, ବିଡ଼ିଓ କହି ଦେଖମୁ, ଆର୍ ସେ ବ୍ୟାଙ୍କକେ ପଚାରି ଦେଖମୁ, ନି ବୋଇଲା କାଁ କରମୁ?
ତମେ ତ ଆକାଉଣ୍ଟ ନାଇଁ ଖୋଲବାର, ବ୍ୟାଙ୍କକେ କେନ୍ତା ପଚରେ ଯିବ?
କହୁଛେ ସେ ନି ପଚରେ ଯିମୁ କେ। ସେ ଆକାଉଣ୍ଟ ନ ପଡ଼ଲା ନ ପଇସା ବୋଲି କହୁଛେ ବୋଲେ ଆମେ ନି ପଚରେ ଯିମୁ କେ? କେନ୍ ଆକାଉଣ୍ଟ ନ ପଡ଼ୁଛେ।
ହଉ, କେବେ ତମର ବୁଢ଼ୀ ଖୋଲିଛନ୍? ହଁ।
ଜୁନା ପିଓ ଆଇଲା ବେଳକେ ସମ୍ପୂର୍ଣ୍ଣ ପାଉଥିଲୁ। 15କେ 15 ପାଉଥିଲୁ, 15 ତାରିଖ 15 ତାରିଖ ପାଉଥିଲୁ। ଏବେ ଅଧା ଲୋକଟା ଏଇଟା ପାସବୁକ୍ରେ 11 ନମ୍ବରରେ ପକାଲା। 11 ନମ୍ବର ପକାଲା ଲୋକମାନେ ସେମାନେ 20 ତାରିଖ ପାଇଲେ। ଆମେ ହାତ ପାଉଥିଲୁ 25 ତାରିଖ, ହାତେ ଆମେ 25 ତାରିଖ ପାଉଥିଲୁ।
ଆଚ୍ଛା, ଦୂର ସତ ସତ।
ଆମକେ 500 ଦଉଛେ।
କେତେ ଦୂର ସତ୍ୟ ସତ ବୋଲି ଭାବୁଛ?
ହଁ, ପ୍ରକୃତ ଆମେ ଯେନ୍ ଯେନ୍ 700 ଟଙ୍କା ପାଉଥିଲେ ସେମାନେ ପାଉଛନ୍ 500, ଆରୁ ଯେନ୍ ମାନେ 500 ପାଉଛୁ ବି ସେମାନେ ବି ପାଉଛୁ 500।
ଆଚ୍ଛା, ସେ ଆକାଉଣ୍ଟରେ ଯେନ୍ ପକେଇଛନ୍ 700 ଟଙ୍କା, ଯେନ୍ ଟଙ୍କା କାହିଁ ଯାଉଛି ଏଇଟା? କେତେ ଦୂର ସତ୍ୟ ସତ?
ସେ କେତେ ଯାଉଥିବା? ସରପଞ୍ଚ ମେମ୍ବର, ସରପଞ୍ଚ ପିଓ ମାନେ ତ ଖାଉଥିବାର, କିଏ ଖାବା?
ଆଚ୍ଛା।
ଆମେ ଯାଇଥିତୁ ସରସ୍ୱତୀ କିଏ ଛିଁବାର ଲୋକ ଥିଲେ ଆମେ ଯାଇଥିତୁ। ସେ ଆମର୍ ଲାଗି ସେ ଯାଇଛେ, ଆର୍ ସେ ଯଦି ଆମର୍ ଲାଗି ସେ ମାର ଖାଇବା ବେଲେ ଆମେ ଛାଡ଼ିଦେମୁ କି ତାକେ?
ଆଚ୍ଛା, ପରେ ଦେଇଦା।
ଆମର୍ ଲାଗି ସରୋଜ ସାହୁ ଲାଗି ପଡ଼ିଥିଲା। ଯଦି ସରୋଜକେ ଯଦି କେସ୍ କରବା ବେଲେ ଉଲ୍ଟିଆ ଆମେ ପିଏକେ କେସ୍ କରମୁ।
ଆଚ୍ଛା,
ଆମେ ସବୁଦିନ ରଡ଼ୁଛି, ପ୍ରତ୍ୟେକ ପ୍ରତ୍ୟେକ କଥାନେ ସେ ରଡ଼ୁଛି। ମିଟିଂ ହଉ, ନିଏ ହଉ, ଯେ କଥା ରଡ଼ୁଛି। ହଁ।
ଆଚ୍ଛା।
ଦୁଃଖୀ ଲାଗି ରଡ଼ୁଛି, ତାର ସୁରକ୍ଷା ଲାଗି, ତାର ଘର ଲାଗି ସେ ନି ରଡ଼ବା, ଆମର ଲାଗି ରଡ଼ୁଛି। କାର ଘର ଅଛେ, କାର ଘର ନାଇଁ, କାର ଦୁଆର ଅଛେ, କାର ଦୁଆର ନାଇଁ, କିଏ ଭତ୍ତା ପାଉଛେ, କିଏ ନାଇଁ ପାଉଛେ, କିଏ 700 ପାଉଛେ, କିଏ 500 ପାଉଛେ। ସେ କଥା ଯଦି 200 କଟିଗଲା, 700ରୁ 200 କଟିଗଲା, 500 ପାଉଛେ ବୋଲେ ସେ କେନା ଚଲବା? ଆଗରୁ ତ ସେ 700 ପାଇ ଆସୁଥିଲା।
ପାଇ ଆସୁଥିଲା, ଆର୍ ଯେନ୍ 500 ପାଇ।
ଠୋଲ ହେଇଛନ୍।
ଆଜିର ଅଭିଯୋଗ ରହୁଛେ ଯେ ବୁଢ଼ା ବୁଢ଼ୀ ପେନ୍ସନ୍ ନାଇଁ ଦେବା। ଆରୁ ଏଇ ଯେ ଏବେ ଯେନ୍ତା ଅଛନ୍ ପ୍ରେମାନନ୍ଦ ମାଝୀ ଯେନ୍ତା ଅଛନ୍, ଟିକେ 2-3 ମାସ ହେଲାନ ଆଇଛନ୍, ଯେନ୍ତା ଭତ୍ତା ଦେବାର୍ ଲାଗି ଟିକେ ପ୍ରୋବ୍ଲେମ୍ କରୁଛନ୍। ନିରେ ଆଗରୁ ଗୋଟେ ସୁଭାଷ ସାହୁ ଥିଲେ, ଯେନ୍ତା ଘରକେ ଆନିକି ପଇସା ବାଣ୍ଟୁଥିଲେ। ଏବେ ଯେନ୍ତା ବ୍ୟାଙ୍କ ଆକାଉଣ୍ଟ ଥ୍ରୁ ପଇସା ପଡ଼ବାକେ କହୁଛନ୍, ଆର୍ ତା ସେ ଥ୍ରୁ ବି ଏବେ ଆକାଉଣ୍ଟ ଥ୍ରୁ ବି ପଇସା ନେଇ ପାରବା।
ଆଚ୍ଛା, ଯେନ୍ ତମେ
ହଁ, ମୁଇଁ ଗୋଟେ ବି ହ୍ୟାଣ୍ଡିକ୍ୟାପ୍, ଆର୍ ମୁଇଁ କର୍ଲା ମାନେ ତ ଯାଇ ନାଇଁ ପାରେ, ବ୍ଲକ୍କେ ବ୍ୟାଙ୍କ୍କେ ତ ଯାଇ ନାଇଁ ପାରେ। ତାପରେ ଗୋଟେ ଅଭିଯୋଗ ଗୋଟେ କରାଯାଏ।
ଆଚ୍ଛା, 1 2 3।
ହଁ, ମୁଇଁ ଯେନ୍ତା ପଞ୍ଚାୟତକେ ଯାଇଥିନି, ସରପଞ୍ଚ ଥିଲେ ନା ପିଓ ଥିଲେ ନା ଜିଆର୍ ଥିଲେ ନା, ମୁଇଁ କାହାକେ ପରିଚୟ କାହାକେ ଶୁଣାବି।
ମାନେ
ମୋର ଅଭିଯୋଗ ଯେନ୍ତା ତାଲା ତାଲା ପଡ଼ୁଛି।
ମୁଁ ବୋରପଦର ଜିପିର ନାୟକ ସରପଞ୍ଚ ମିଥିଳା ସାହୁ।
ଏଇଟା ଆପଣ କେତେ ଦୂର ଜାଣିଛନ୍?
ଏଇଟା ତ ନେଇ ଜାଣତେ, ଆଜି କହିଲେ ସମସ୍ତେ ଯେ ଜାଣିଲୁ, ଆର୍ ପିଓକେ ବି କହିନୁ ଏଇଟା ଯେ ଚୁପଚାପ ଗଲେ ଆରୁ 700 ଜାଗାରେ 500 ଦିଆହେଇছে ବୋଲି ଅଭିଯୋଗ କରୁଛନ୍। ଆର୍ ଏ କଥା ଆଗକେ ବଢ଼ୁନ୍, ଆର କ୍ୟାସ୍ ଦଉନ୍ ହାତେ ସମସ୍ତଙ୍କେ, ଆଉ ଏଇ ପାସବୁକ୍ରେ ଦଉଛନ୍ ଯେ ଗଡ଼ବଡ଼ ହଉଛେ ବୋଲି ସମସ୍ତେ ଅଭିଯୋଗ କରୁଛନ୍।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଉଠୁଛେ ଯେ ନୂଆ ପିଓ ଆସିକରି ଡ୍ୟୁଟି ନେଇ କରବାର ତାଙ୍କର ଲାଗି ହଇରାଣ ହେଉଛେ ବୋଲଛେ, ଯେନ୍ ପୁରୁଣା ପିଓକେ ଦାବି କରୁଛନ୍ ସେମାନେ ଆନବାର୍ ଲାଗି, ତ ଏଇ ବିଷୟରେ ଆପଣମାନେ ମତାମତ କାଣା ରଖୁଛନ୍?
ନାଇଁ, ସେଟା ଠିକ୍ କଥା ଯେ ନୂଆ ପିଓ ଯେନ୍ ଦିନ ଜଏନିଂ କରୁଛନ୍ ସେଦିନ 5 ଦିନ 4 ଦିନ ଥରେ ଆସୁଛେ ଆର୍ ରେଗୁଲାର ଡ୍ୟୁଟି ନେଇ କରବାର୍। ଏଇଟା ଏଇ କଥା ବି ଆମେ ଅଭିଯୋଗ କରିଛୁଁ ଆରୁ ଦାବି କରୁଛୁଁ ବି ଯେ ଅନ୍ୟ ପିଓ ଆମର୍ ଗାଁକେ।
ନାଇଁ, ସେମାନେ ବାର ବାର କହୁଛନ୍, କାନ୍ଦି କାନ୍ଦି କହୁଛନ୍, ସୁଭାଷ ସାହୁ, ସୁଭାଷ ସାହୁ ଗାଁରେ ଯେଉଁ ଯେନ୍ ପିଓ ଥିଲେ ଆର୍ ତାଙ୍କର ଲାଗି ଆମେ ଭଲ କରି ସୁବିଧା, ସେ ଆମକେ ଘରକେ ବି ଆସିକରି ଦଉଥିଲେ ବୋଲି କହୁଥିଲେ। ତ ଏଇଟା ଆପଣ କେତେ ଦୂର ସତ୍ୟାସତ ବୋଲି ଆପଣ ଜାଣିଛନ୍?
ହଁ, ସମସ୍ତେ କହୁଥିଲେ ଆରୁ ମୋର୍ ମତାମତରେ ଠିକ୍ ବି ଲାଗୁଛେ, ଠିକ୍ ହିସାବରେ ଦଉଥିଲେ ସେ ପିଓ ଥିଲେ ବୋଲି। ଆର୍ ଏଇ ଯେନ୍ ନୂଆ ପିଓ ଆସିଛନ୍, ଟିକେ ଗଡ଼ବଡ଼ କରୁଛନ୍, ଠିକ୍ ସେ ଜଏନିଂ କଲା ଦିନୁ ନେଇ ଆସବାର୍, ଡ୍ୟୁଟି ବି ନେଇ କରବାର୍ ଭଲସେ, ସମସ୍ତେ ଅଭିଯୋଗ କରୁଛନ୍।
ଆରୁ ମ୍ୟାଡ଼ାମ୍, ଏ ପିଡିଏଫ୍ରୁ ମାନେ 2 ଲକ୍ଷ ଟଙ୍କା ଉଠିଛେ ବୋଲି ଆମେ ଶୁଣବାର୍ ଲାଗି ପାଉଛୁ, ଏଇଟା କେତେ ଦୂର ସତ? ଆଜି ଯେନ୍ ମିଟିଂ ଥିଲା, ଆଜି କାଁ କାଁ ବିଷୟରେ ଏଇନା ଆଲୋଚନା ହେଇଥିଲା ଆଜି?
ଆଜି ତ ଟିକେ ନେଇ ହେଇପାରିଲା ମିଟିଂ, ଠିକ୍ ସେ ସକ୍ସେସ୍ ନେଇ ହେଇପାରିଲା, ତ ଇ କଥା ଟିକେ ଠିକ୍ ସେ ନେଇ ଜଣାଯିବା।
ଆଚ୍ଛା, ଯଦି ନେଇ ଜଣା ପଡ଼ୁଛେ, ମାନେ ଯଦି ଆଗାମୀ ଦିନରେ ବିଧବା ମାନେ ଯେ ହ୍ୟାଣ୍ଡିକ୍ୟାପ୍ ମାନେ ଷ୍ଟ୍ରାଇକ୍ କର୍ମୁ, ପଞ୍ଚାୟତରେ ଯାଇକରି ବସ୍ମୁ ବୋଲଛନ୍, ଏଇଟା ଆପଣ କେତେ ଦୂର ସହଯୋଗ କରୁଛନ୍ ସେମାନକେ ନାୟକ ସରପଞ୍ଚ କରି, ଆରୁ ମେମ୍ବର ମାନଙ୍କର ମତାମତ କାଣା ରହିବା ସବକର ତମର?
ସମସ୍ତଙ୍କର ମତାମତ ଠିକ୍ ଅଛେ, ଆରୁ ଯଦି ବି ଷ୍ଟ୍ରାଇକ୍ କରବେ ତ ଠିକ୍ ଅଛେ, ସମସ୍ତଙ୍କର ଲାଗି ଭଲ୍ ହେବା।
ଆଚ୍ଛା, ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ ପିଓ ଚେଞ୍ଜ ହଉ କି ମାନେ ଏଇ ଲୋକେ ଏଇଟା ମାନେ ତାଙ୍କର ଅଧିକାର ମିଲୁ, କାଣା ଚାହୁଁଛନ୍ ଆପଣ?
ସମସ୍ତଙ୍କେ ତାଙ୍କର ଅଧିକାର ମିଲୁ, ଠିକ୍ ଭାବେ ଭତ୍ତା ଦିଆଯାଉ। ସମସ୍ତେ ଯେନ୍ ମା' ମାନେ ହଇରାଣ ହଉଛନ୍, ବୁଢ଼ା ବୁଢ଼ୀ ମାନେ ଯେନ୍ ଉଠି ବସି ନେଇ ପାରୁଛନ୍, କ୍ୟାସ୍ ଦିଆଯାଉ ଆର୍ ସମସ୍ତଙ୍କେ ଠିକ୍ ଭାବେ ଚଲାଯାଉ, ଏତ୍କି ଏକା ମୋର୍ ଅନୁରୋଧ।
କର୍ଲାମୁଣ୍ଡାରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।